ଆମର ପ୍ରାଣ ମୂର୍ଚ୍ଛା ହେଇଗଲାଣି। ଆଉ ସିଏନ୍ଜିର ଏମିତି ସ୍ୱଳ୍ପ ବ୍ୟବହାର ଯୋଗୁଁ ଆମେ ସମସ୍ତେ ହଇରାଣ ହେଉଛୁ। ଏମିତି ଲାଇନ୍ ଧରି ଘଣ୍ଟା ଘଣ୍ଟା ଧରିକି ଲାଇନ୍ କରିକି ଗାଡ଼ିରେ ସିଏନ୍ଜି ଫିଲିଂ କରିବାକୁ ପଡ଼ୁଛି। ପାସେଞ୍ଜର ମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କିଏ କେଉଁଠି ଗୋଟେ ଯିବା ସ୍ଥାନରେ ଏମର୍ଜେନ୍ସି ପାଇଁ ଗଲେ ଏଇ ସିଏନ୍ଜି ଫିଲିଂ କରିବା ପାଇଁ ସବୁ ସମୟ କଟିଯାଉଛି, କାହାର କାମ କିଛି ହେଇପାରୁନି। ତେଣୁ ଏଇ ବ୍ୟବସ୍ଥାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କଲେ ସଫଳ ଭାବରେ ସମସ୍ତେ ଆମେ ସିଏନ୍ଜି ଅଟୋବାଲା ଖୁସିରେ ରହିବୁ, ଏଇଟା ହେଲା ଆମର ଲକ୍ଷ୍ୟ।
କେତେ ସମୟ ହେଲାଣି ଆପଣ ରହିଲେଣି ଏଠି?
ଏଠି ଘଣ୍ଟେ ହେଲା ଆମେ ବର୍ତ୍ତମାନ ରହିଲାଣୁ, ପୁଣି ଆହୁରି ଘଣ୍ଟେ ଭଳିଆ ସମୟ ଲାଗିବ ପୁଣି ସିଏନ୍ଜି ଫିଲିଂ କରିବାକୁ। କ'ଣ କରିବା?
ଆଉ କୋଉଠି କ'ଣ ସିଏନ୍ଜି ଖରାପ ହେଇଛି?
ଆଉ ଯେଉଁଠି ଟାଙ୍କି ସବୁ ଅଛି, ସେଇଟା କେଉଁଠି ଟାଙ୍କିରେ ଗ୍ୟାସ୍ ନାହିଁ, କେଉଁଠି ଟାଙ୍କି ଖରାପ ହେଇଯାଇଛି, ଏମିତି ହେଇକିରି ବନ୍ଦ ହେଇଛି ଅଲଗା ଟାଙ୍କି ଗୁଡ଼ା। ଏଇଠି ବାଧ୍ୟ ହେଇକି ଏଇଠି ଫିଲିଂ କରିବାକୁ ଲାଇନ୍ ଦେବାକୁ ପଡ଼ୁଛି, ଆଉ କ'ଣ କରିବା?